अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଆମେ ଏବେ ଦେଖିବା ଏକ ହିନ୍ଦୀ ଲଡ଼କା और ଏକ ଓଡ଼ିଆ ଲଡ଼କି।
ଆବେ ଚୁପ୍, ଗୋଟେ ଝିଅ କହ।
ହଁ, ସରି ସରି, ଗୋଟେ ଝିଅ। Welcome to Kulkul and Sulsul ହୋଟେଲକୁ।
ए सुलसुल, नमक लेके आओ।
ଏ ନମକ, ଓ ଲୁଣ।
Let's go.
ये खत्म नहीं हुआ।
पादा क्या रे तू?
ନା ବେ, ପାଡ଼ି ଦେଲି।
କଣ ବେ? ଆନେ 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 ନେ ନେ।
ଏ ର ର ର ର ର, ହାଲିଆ ହେଇଗଲି ବେ। ଓଡ଼ିଆ ଗୀତ ଲଗା। ଏ ରହ, ଏ ରହ। ଆବେ, ଏଇଟା ବା ଅମ୍ବିକା ଆଉ ଭବାନୀ ନାଚି ସାରିଛନ୍ତି।
କୁଲକୁଲ, ସୁଲସୁଲ ପାଇଁ ଗୋଟେ ଓଡ଼ିଆ ଗୀତ ଲଗାଅ ନା।
ପବନରେ ତୋ ମହକ ଯାଉଥିଲା ଯେବେ ଭାସି। ଓ ପବନରେ ତୋ ମହକ ଯାଉଥିଲା ଯେବେ ଭାସି। ଥିଲୁ ଏକା ଏକା, ମନେ ମନେ ହସି ହସି, ତମ ଘର ଠାରୁ ଟିକିଏ ଦୂରରେ, ଇଶାରା ତୁ ଦେଲୁ ଭେଟିବାକୁ ପରେ। ତୋ ବଡିର ରିଫ୍ଲେକ୍ସନ ଦେଇ ମତେ ଏତେ ଟେନସନ।
ବୋଉଲୋ, ମୋ ଅଣ୍ଟା ମାଡ଼ ହେଇଗଲା।
ଶ୍ରୀ, ବ୍ୟାକବୋନରେ ପୁଣି ଗ୍ୟାପ୍ ହେଇଗଲା।
ପାଖେ ଆସି ଜାନା ଖସି, ଆଲୋ ମୋ ସୁନା ଇଲିସି, ଆଲୋ ମୋ ସୁନା ଇଲିସି, ଆଲୋ ମୋ ସୁନା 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 ଇଲିସି, ଆଲୋ ମୋ ସୁନା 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 ଇଲିସି।
ଆବେ, ସୁନା ଇଲିସି ନୁହେଁ ବେ, ମସଲା ଇଲିସି।
ଆଲୋ ମୋ ସୁନା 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 ଇଲିସି, ଆଲୋ ମୋ ସୁନା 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 ଇଲିସି।
କୁଲକୁଲ।
ସୁଲସୁଲ।
ହେ, କଣ ବେ ଗୋଟେ କୁଲୁ କୁଲୁ ସୁଲୁ ସୁଲୁ ଲଗେଇଛୁ? ଶୁଣ, ମୁଁ କହୁଥିଲି କି ଚାଲ ଆମେ ବାହା ହେଇଯିବା।
बस ये बात है।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ये कहानी है दो चुड़ैलों की, जो शमशान घाट में मुर्दों को चैन की नींद सोने भी नहीं देती। इनका काम है मुर्दों को कांटे लगाना।
कैसी लग रही हूँ मैं? बताना बताना।
सत्य यही सत्य है, राम नाम सत्य है, सत्य यही सत्य है, राम नाम सत्य है, सत्य यही सत्य है, राम नाम सत्य है, सत्य यही सत्य है।
अरे देख देख, एक और आया।
நிறுத்து நிறுத்து நிறுத்து. தூடா.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫର୍ଷ୍ଟ ଅଫ୍ ଅଲ୍, ଦିଦି ନମ୍ବର ୱାନ୍ ବିଷୟରେ ମୁଁ ଏତେଟା ଜାଣିନଥିଲି। ଇଏ ମୋତେ ଫର୍ଷ୍ଟ କହିଲେ କି ଦିଦି ନମ୍ବର ୱାନ୍ ଗୋଟେ ଶୋ ଅଛି, ସେଥିରେ ଲିପି ଦିଦି ଆସୁଛନ୍ତି।
ସିରିୟସଲି, ଆପଣ ଜାଣିନଥିଲେ? ମାନେ ନର୍ମାଲି ଦିଦି ମାନଙ୍କ ପାଇଁ ବୋଲି ସାର୍ ମାନେ ଏଇଠି ଆସିବା ପାଇଁ କି ଅପରଚ୍ୟୁନିଟି ପାଆନ୍ତି, ବଟ୍ ଏଇଠି ଟୋଟାଲି କଥା ଅଲଗା। ଏଇଠି ସାର୍ଙ୍କ ପାଇଁ ବୋଲି ଦିଦି ଆସିଛନ୍ତି। ଯାହା ହଉ, ବହୁତ ଦିନର ଗୋଟେ ଇଚ୍ଛା ଥିଲା ଆମ ସାର୍ଙ୍କୁ ଦିଦି ନମ୍ବର ୱାନ୍କୁ ଆସିବା ପାଇଁ। କେବେ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କର ତ ଜାଣି ବି ନଥିଲେ। ମୁଁ ସାର୍ଙ୍କୁ ପଚାରିବି କେମିତି ଲାଗୁଛି।
ଦିଦି, ମତେ ବହୁତ ବଢିଆ ଲାଗୁଛି। ମୁଁ ବି ମାନେ କେବେ ଭାବିନଥିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଟେଲିଭିଜନରେ ଆସିବି, ଯାହାକି ଫଳରେ କି ମତେ ଓଡ଼ିଶା ଯାକ ଲୋକ ବି ଦେଖିବେ, ଭାରତରେ ବି ଲୋକ ଦେଖିବେ, ଆମ ରିଲେଟିଭ ସାଙ୍ଗମାନେ ସବୁ ଦେଖିବେ। ଆଉ ଆଇଡ଼ିଆଟା ମୋର ଥିଲା, କିନ୍ତୁ ୟାଙ୍କର ଯୋଉ ଇଚ୍ଛାଟା ଥିଲା ଯେ ମୁଁ ବି ଯିବି, ଏମିତି ମତେ ସମସ୍ତେ ଦେଖିବେ।
ମୋ ପାଇଁ ତ ବହୁତ ଭଲ ଖବର ଯେ ଆପଣମାନେ ଚାହିଁଲେ ଆଉ ଏଠିକି ଆସିଲେ, ଆଜି ମତେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ କଥା ହବାର। ଆଉ ଆପଣଙ୍କ ସ୍ତ୍ରୀଟି ଭାରି ସୁନ୍ଦର, ବୁଝିପାରୁଛନ୍ତି ତ? ନଜର ଲାଗିଯାଏନି ତ?
ଲାଗିଯାଏ, ବେଳେ ବେଳେ ଲାଗିଯାଏ ଆଉ।
ଶୁଖିଲା ଲଙ୍କାକୁ ନେଇକି ଏମିତି ଏମିତି କରନ୍ତିନି?
ନାଇଁ ଦିଦି, ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଇଏ ଯେହେତୁ ଟିଚରସିପ୍ କରନ୍ତି, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତାପରେ ବେଳେବେଳେ କ'ଣ ହେଇଥିବ ନା, ଆମେ ଶୋଇଥିବୁ ରାତିରେ, ରାତି 2ଟା 3ଟା ଖଣ୍ଡେ ହେଇଥିବ, ସାଇଲେନ୍ସ, ମୁଁ ହଠାତ୍ ଚମକିକି ଉଠିବି, "Stand up, make a line." ମୁଁ କହେ, "ଆରେ ରୁହ, ଏଟା ସ୍କୁଲ ନୁହଁ, ଏଟା ଘର।"
ହେ ଭଗବାନ, ତ ଡରିଯିବ ମଣିଷ। ଆପଣ କଣ କଲେ, ସାଇଲେଣ୍ଟ ରହିଲେ ରାତିରେ?
ମୁଁ ସାଇଲେଣ୍ଟ ରହିଲି, ତାଙ୍କୁ ବି ସାଇଲେଣ୍ଟ କଲି।
ଏ କଥା କଣ କି, ଆମ ଦିଦିଙ୍କୁ ପାଠ ପଢେଇବାକୁ ପିଲାଙ୍କୁ ବହୁତ ଭଲ ଲାଗେ। ଟିଚରସିପ ଲାଇନରେ ଅଛନ୍ତି, ସେଇ ଭିତରେ ହିଁ ସେ ନିଜକୁ ହଜେଇ ଦେଇଛନ୍ତି, ନିଜେ ହଜି ଯାଇଛନ୍ତି। ତ ଓବିୟସ୍ କଥା, ବେଳେ ବେଳେ ଯେମିତିକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହିଁବି, ଯେତେବେଳେ ମୁଁ ବି ଦିଦି ନମ୍ବର ୱାନ୍କୁ ଆସିଥିଲି, ତ ସେତେବେଳେ ମୁଁ ବି ରାତି ଅଧିଆ ବାଉଳେଇ ହଉଥିଲି, "ନମସ୍କାର ଦିଦି, କେମିତି ଅଛନ୍ତି?" ମୁଁ ବି ଏମିତି କହୁଥିଲି, ବୁଝିପାରୁଛନ୍ତି ତ? ଥରେ ଦି ଥର ଏମିତି କୁହେ, ମୋର ମା ବି ମତେ କୁହନ୍ତି, "କଣ ତୋ ରୁମରେ ଏମିତି ଚିଲ୍ଲା ଶୁଭୁଥିଲା, କାହା ସହିତ କଥା ହଉଥିଲୁ କି?" ମୁଁ କହିଲି, "ନାଇଁ ନାଇଁ, ହେଇଥିବ କଣ ଗୋଟେ ବାଉଳେଇ ହଉଥିବି।" ତ ହୁଏ ସେମିତି, ବୁଝିଲେ? ସେଟା ଆପଣଙ୍କ ନିଜ କାମକୁ ଯଦି ଆପଣ ସେତେ ମାତ୍ରାରେ ଭଲ ପାଉଛନ୍ତି ବା ସେଥିରେ ଆପଣଙ୍କର ଇନଭଲଭମେଣ୍ଟ 100% ଅଛି, ତାହେଲେ ସେମିତି ହୁଏ। ଗୋଟେ ପ୍ରଫେସନରେ ଆପଣ ଅଲରେଡି ଅଛନ୍ତି, ତା ଭିତରେ ବି କେମିତି ଭାବିଲେ ଯେ ଗୋଟେ କ୍ୟାଫେ ଖୋଲିବା ବୋଲି?
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ୟାଙ୍କର ହିଁ ଡ୍ରିମ୍ ଥିଲା ଫର୍ଷ୍ଟ, ଦେନ୍ ମୁଁ ଖାଲି ତାକୁ ସପୋର୍ଟ କରିଛି ବ୍ୟାକବୋନ୍ ହେଇକି।
ଆକ୍ଚୁଆଲି ଆମର ଦିଦି ଲଭ୍ ମ୍ୟାରେଜ୍। ମୁଁ ଜବ୍ କରୁଛି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ, କିନ୍ତୁ ଗୋଟେ ଟାଇମ୍ ଆସିଲା ମୋ ଜବ୍ ପଳେଇଲା। ୟାଙ୍କରି ସେତେବେଳକୁ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ସେତେବେଳକୁ ଇଏ ବି ପୁରା ଟେନସନ୍, ମୁଁ ବି ଟେନସନ୍। ଯଦି ୟାଙ୍କ ଘରେ ପୁଅ ଖୋଜିବେ, ପଚାରିବେ ପୁଅ କ'ଣ କରୁଛି, ଲଭ୍ ମ୍ୟାରେଜ୍ କରିବୁ, ପୁଅ କ'ଣ କରୁଛି, କିଛି ଆନ୍ସର ହିଁ ଦେଇପାରିବେନି। ମୁଁ ବି କିଛି ଆନ୍ସର ଦେଇପାରିବିନି ଯେ ମୁଁ କ'ଣ କରୁଛି, ଘରେ କେମିତି କହିବି ବାହାଘର କଥା।
ଆଉ ଫୋର୍ସ ବି କରିପାରିବେନି ଯେ ହଁ, ଏଠି ମୁଁ ବାହା ହେବି।
ହଁ, ତେଣୁ ସେଇ ଟାଇମ୍ରେ ମୋତେ ଇଏ କହିଲେ କି ଆଉ ଚାଲ, ଡ୍ରିମ୍ ଦେଖିଥିଲା, ବର୍ତ୍ତମାନ ଟାଇମ୍ ଆସିଗଲା, ତାକୁ ଫୁଲଫିଲ୍ କରିବା। ଆଉ ମୋତେ ଫୁଲ୍ ସପୋର୍ଟ ଦେଲେ, ଯାହାଫଳରେ କି ମୁଁ କ୍ୟାଫେଟାକୁ ଆମେ ମିଶିକି ସାଙ୍ଗେ ସାଙ୍ଗେ କଲୁ। ଆଉ ମାନେ କ'ଣ, ଗଛ ମୁଁ ଲଗେଇଲି, ପାଣି ଇଏ ଦେଲେ। ମୁଁ ଇନଭେଷ୍ଟ କରୁଥାଏ, କିନ୍ତୁ ଆଇଡ଼ିଆଟା ୟାଙ୍କର ଥାଏ।
ତ ଏତେ ଆଇଡିଆ ଆପଣଙ୍କର ଆସିଲା କୋଉଠୁ?
ଇଏ ଯୋଉ ଜିନିଷଟା ଦେଖନ୍ତି, ତାକୁ ସାଙ୍ଗେ ସାଙ୍ଗେ ଫଲୋ କରନ୍ତି।
ସବୁ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ କି ସେ ଭଲ ପାଆନ୍ତି।
ସବୁ ଜିନିଷକୁ। ଇଭିନ୍ ଆଜି ବି ଯାଇକି ମତେ କହିବେ ମୁଁ ଲିପି ଦିଦିଙ୍କ ଭଳିଆ ହେବି।
ଏ ଶୁଣନ୍ତୁ, ସବୁ ହେବେ, କିନ୍ତୁ ମୁଁ ଯେ ରାବଣ ଭଳିଆ ହସୁଛି ସେମିତି ହସ ଜମା ହସିବେନି। ଘରକୁ ଯାଇକି ସ୍ତ୍ରୀ ସ୍ୱାମୀ ଆପଣଙ୍କର ଚମକି ପଡିବେ ରାତି ଅଧରେ, କହିବେ ଏଇ କଣ ତମର, ଇଏ କି ପାଗଳାମି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତ ଆପଣ ମତେ ଷ୍ଟାର୍ଟିଂରୁ କହିଥିଲେ ଯେ ଆପଣଙ୍କ ବିଜନେସରେ ଦିଦି ଆପଣଙ୍କୁ ହେଲ୍ପ କରନ୍ତି ବୋଲି।
ଆମର ଗୋଟେ ଦୋକାନ ଅଛି ଧନୁପାଲିରେ, ଖେଳନା ଆଉ ଗିଫ୍ଟର ଦୋକାନ ଅଛି। ସେ ଦୋକାନ କ'ଣ ହେଉଥିଲା, ମାନେ ଦୋକାନ ଚଲାଇବା ଲାଗି, ମାର୍କେଟିଂ କରିବା ଲାଗି ମୋତେ ବାହାରକୁ ପ୍ରାୟ ଯିବାକୁ ପଡ଼େ। ମାନେ ସେଥିଲାଗି ମାନେ ପ୍ରତି ହପ୍ତାହକୁ ଥରେ ଦୁଇଥର ମୋତେ ଦୋକାନ ବନ୍ଦ କରିବାକୁ ପଡ଼ୁଥିଲା। ବାହାଘର ଆଗରୁ ଦୋକାନ ବନ୍ଦ କରି ମୁଁ ଯାଉଥିଲି ମାର୍କେଟିଂ ଲାଗି। ମୋର ବି ବଡ଼ ଭାଇ ଜଣେ ଅଛନ୍ତି, ଆମେ ଗଲେ ଦୁଇ ଭାଇ ଯାଉଁ, ବୋଲେ ଦୋକାନ ପ୍ରାୟ ଡିଷ୍ଟର୍ବ ହେଉଥିଲା। କିନ୍ତୁ ବାହାଘର ପରେ ସେ ଦେଖିଲେ ଯେ ମାନେ ଦୋକାନ ଡିଷ୍ଟର୍ବ ହେଉଛି, ମାନେ ଥରେ ଦିନେ ବନ୍ଦ ରହିଲେ 2-4 ଦିନ ତକ ବି ଗ୍ରାହକ ମାନେ କମ୍ପ୍ଲେନ୍ କରୁଛନ୍ତି କି କ'ଣ ପାଇଁ ଦୋକାନ ବନ୍ଦ ଥିଲା। ତ ତାପରେ ସେ ଦେଖିଲେ, ମାନେ ସେ ବି ନିଜେ ଆସିକି କାଉଣ୍ଟର ମ୍ୟାନେଜମେଣ୍ଟ କଲେ। ଦୋକାନରେ ଷ୍ଟାଫ୍ ଅଛନ୍ତି, କିନ୍ତୁ ସେ ଯାଇକିରି କାଉଣ୍ଟର ବଢ଼ିଆ ମ୍ୟାନେଜମେଣ୍ଟ କଲେ। ବୋଲେ ସେଟା ମୋତେ ଗୋଟେ ତା ଆଉ ଟିକେ ବେଶୀ ସମୟ ମିଳିଲା ଆମେ ବାହାରକେ ମାର୍କେଟିଂ କରି ଯିବାର ଲାଗି। ଆଉ ତାର ବାହାରେ ସବୁଠୁ ଗୋଟେ ବଡ଼ କଥା ହେଲା, ମାନେ ସେ ପରିବାର ଚଲେଇକିରି ବି ସେ ଭିତରେ ସେ ଦୋକାନକୁ, ମାନେ ମୁଁ ସପୋଜ ଯଦି ବାହାରକୁ ଗଲି, ମାନେ ସକାଳୁ ଉଠିକି ସେ ମାନେ ରନ୍ଧାବଢ଼ା କରିକିରି ଛୁଆମାନଙ୍କୁ ଟିଫିନ୍ ପତ୍ର ଦେଇକିରି ସ୍କୁଲରେ ଛାଡ଼ିକିରି ସେ ଯାଇକିରି ଦୋକାନ ସମ୍ଭାଳିକି ଆସିକି ପୁଣି ତାପରେ ମାନେ ମା ବାବା ଘରେ ଅଛନ୍ତି, ତାଙ୍କୁ ଖାନା ପିନା ଦେଇକି ଛୁଆମାନଙ୍କୁ ମାନେ ସ୍କୁଲରୁ ଆଣିକି ସେ ସବୁ ମ୍ୟାନେଜମେଣ୍ଟ ଦିନେ କରିପାରୁଛନ୍ତି।
କେମିତି ମ୍ୟାନେଜ କରନ୍ତି, ଆମକୁ ବି ସେ ଟିକେ ସୂତ୍ରଟା କୁହନ୍ତୁ। ଆମ ଦିଦି ମାନେ ଯୋଉମାନେ ଦେଖୁଥିବେ ଆଜି ଶୋକୁ, ସେମାନେ ବି କିଛି ଶିଖିବେ ଆପଣଙ୍କଠୁ।
ଆମର ଦୋକାନଟା 9 ବଜେ ଆଗରୁ ଖୋଲା ହେବା କଥା। ମାନେ ଯଦି 6 ବଜେରେ ଉଠିଗଲା, ମୋତେ 2 ଘଣ୍ଟା ଆଗରୁ 4 ବଜେରୁ ଉଠିବାକୁ ପଡୁଛି।
ଉଠିବାକୁ ପଡେ, ହଁ।
ଏଇଟା ନିଜେ କାମ କଲେ ସାର୍।
ଏଇଟା ଆପଣ ନିଜେ ଡିଜାଇନ କରିଛନ୍ତି?
ଆଜ୍ଞା।
ଦେଖିପାରୁଥିବେ ସମସ୍ତେ କେତେ ବଢିଆ ସେ କରିଛନ୍ତି। ଆପଣ ଦେଖିବେ ଗୋଟେ ଏପିସୋଡରେ ମୁଁ ଏଇ ଶାଢ଼ୀଟା ପିନ୍ଧିବି।
Thank you.
ଆପଣ ନେଇକି ପଳେଇଲେ କେମିତି ହବ? ମତେ ଦିଅନ୍ତୁ।
ଆପଣଙ୍କ ପାଇଁ ଆଣିଛୁ। Thank you.
ମାନେ ଏଇ ଶାଢ଼ୀ କାମ ହଉଛି ମୋର ବିଜନେସ୍, ମୋର ଫ୍ୟାମିଲି ବିଜନେସ୍, ବାପ ଘରର। ନାଇଁ, ଯୋଉଟା ଜାଣିଛି କାହିଁକି ଲୁଚେଇକି ରଖିବି ଭାବିଲି, ଆଉ ସେଇଟା
ସେଇଟାକୁ ଆପଣ ଆରମ୍ଭ କଲେ, ତାପରେ ଭାଇନା ଆପଣଙ୍କୁ ହେଲ୍ପ କଲେ।
ଆଜ୍ଞା, ଆମର ଏଇ ଶାଢ଼ୀ କାମଟା ଏକା ହେଇପାରିବନି, ସେଟା ଡିଷ୍ଟ୍ରିବ୍ୟୁଟ ହୁଏ। ବୋଲେ ମୁଁ ସେ ଭିତରୁ ଡିଜାଇନ କାମଟା ହଉଛି ମୋର। ମାନେ ମୋର ହଜବେଣ୍ଡ ହଉଛନ୍ତି ଗୋଟେ ଆର୍ଟିଷ୍ଟ, ସେ ମତେ ଏଇ ଡିଜାଇନିଂ ଲାଗି ସେ ସବୁବେଳେ ସାହାଯ୍ୟ କରନ୍ତି। ମୋର ହଜବେଣ୍ଡ ଗୋଟେ ମାନେ ପେଣ୍ଟର ବି। ଆଉ ସେ ୱାର୍ଲଡ ରେକର୍ଡ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଗର୍ବିତ।
ସାର୍, ୱାର୍ଲଡ ରେକର୍ଡ କରିଛନ୍ତି?
ମାନେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆମର ଗୋଟେ ନାଁ ଅଛି ଦୁଇ ଭାଇଙ୍କର ମୋର।
ଓ ମାଇ ଗଡ୍!
ହଁ, ମୋର ବଡ଼ ଭାଇ ଜଣେ ଅଛନ୍ତି ରାଜେଶ ମେହେର ବୋଲିକିରି, ବୋଲେ ସେ ବଡ଼ ଭାଇ ସାଙ୍ଗେ ମିଶିକିରି ଆମେ ଗୋଟେ ମାନେ ଦୁନିଆର ସବୁଠୁ ବଡ଼ ରିମୋଟ କଣ୍ଟ୍ରୋଲ ତିଆରି କରିଛୁ। ବୋଲେ ସେଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ସେଟା ତିଆରି କରିବା ଲାଗି ତ ବହୁତ ଗୁଡ଼େ ମାନେ ସେ ଭିତରେ ଷ୍ଟ୍ରଗଲିଂ ଅଛି, ସେ ଭିତରେ ତାଙ୍କର ବି ବହୁତ ଗୁଡ଼େ ମାନେ ସପୋର୍ଟ ଅଛି। ମାନେ ପରଦା ପଛରେ ଯେନ୍ ନାୟକ ନାହିଁ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେତେବେଳେ ମୋର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ସେତେ ଭଲ ନଥିଲା, ମୋର ପକେଟରେ ଟିକେ ପଇସା ସରିଯାଇଥିଲା। ମୋର ଗୋଟେ ବାଇକ୍ଟେ ଥିଲା, ମୁଁ ତାକୁ ବିକ୍ରି ବି କରିଦେଲି। ତାପରେ ବି ଆହୁରି ପଇସା ସର୍ଟେଜ୍ ଥିଲା ପକେଟରେ। ଦିନେ ମୁଁ ରାତିରେ ଶୋଇଛି, ଆଉ କ'ଣ ହେଇଛି ନା ସେ ଗଡ଼ରେଜରୁ କ'ଣ ଗୋଟେ କାଢ଼ିଲେ ଆଉ ସେ ଗୋଟେ ରଖିଲେ ମୋର ପର୍ସରେ। ସକାଳୁ ଉଠିଲି, ମୁଁ ଦେଖିଲି ମାନେ ପର୍ସରେ ମୋର 8,500 ଟଙ୍କା ସେ କେବେଠୁ ଜମା କରିଥିଲେ ମୋର ଜଣା ନାହିଁ, ସେ ଆଣିକି କଲେ କଲେ ଭର୍ତ୍ତି କରିଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସଠିକ୍ ଟାଇମ୍ରେ ପଇସାଟା ଦେଇଛନ୍ତି। ମୁଁ ସକାଳୁ ଉଠିଲି, ତାଙ୍କୁ ଯାଇକି କହିଲି, ଯାହା ହଉ ପଇସା ଟିକେ ଦେଲ, ମୋତେ ହେଲ୍ପ କଲ ବଢ଼ିଆ। ସେ କ'ଣ କହିଲେ ଜାଣିଛନ୍ତି? ଏଇଟା ପଇସା ମୁଁ ଦେଇନି, ଏମିତି ଭାବନି ଯେ ମୁଁ ଦେଇଛି ବୋଲି, ଏଇଟା ମୋର ମେହନତର ପଇସା, ଇଏ ତୁମକୁ ଋଣ ଲାଗିଲା, ମୋତେ ସୁଧ ସହିତ ଫେରେଇବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇ ତ ମଧୁ ଆସିଲେନି। ଆରେ ସମସ୍ତେ ହୁଳୁହୁଳି ପକାଅ।
ସନ୍ତାନ ପ୍ରାପ୍ତି ମଙ୍ଗଳ କାମନା ପାଇଁ ଏ ପୂଜା ହଉଛି, ବୁଝିଲ? ହାତ ଯୋଡ଼ିକି ବସ।
ହରି ଅବଦାନେ, ଭଗବତୀ ପୂଜା କର। ଭରଦ୍ୱାଜ ବଂଶର ନାଁ ଉଚ୍ଚା କରିବା ପାଇଁ ଆଗରୁ ଯେମିତି ବହୁତ ମହାପୁରୁଷ ଏଠିକି ଆସିଛନ୍ତି, ସେମିତି ଗୋଟେ ମାନସର ବି ପୁଅଟେ ହଉ।
ଆରେ ହାତ ଯୋଡ଼ିକି ବସୁନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ଏସବୁ କ'ଣ କଥାବାର୍ତ୍ତା ଚାଲିଛି? ଭରଦ୍ୱାଜ ବଂଶର ନାଁ ଉଚ୍ଚା କରିବା ପାଇଁ ବହୁତ ଜଣ ଆସିଥିଲେ, ୟା ମାନେ କ'ଣ?
ମଧୁ, ପୂଜାରେ ଟିକେ ଧ୍ୟାନ ଦେ। ଏମିତି କ'ଣ ମନ ଉପରେ ନଜର ପକେଇଛୁ? ହଁ, ସମସ୍ତେ ଦେଖୁଛନ୍ତି, କ'ଣ ଭାବିବେ? ମିଟି ମିଟି କରି ଅନଉଛୁ।
ଶ୍ରୁତି, ଏଇ ପୂଜା ଭରଦ୍ୱାଜ ଘରେ ଝିଅ ନୁହେଁ ପୁଅ ହେବା ପାଇଁ କରାଯାଉଛି। ଭାଉଜ ଏ କଥା ଜାଣିଛନ୍ତି?
ମୁଁ ଜାଣିନି, ଜେଜେମା ବୋଧେ କିଛି ବୁଝେଇଛନ୍ତି ନା କ'ଣ। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଭାଉଜଙ୍କ ପରି ଝିଅ ଏସବୁ ପାଇଁ ରାଜି କେମିତି ହେଇଗଲେ? ମାନେ ମୋ କହିବାର ଅର୍ଥଟା ହେଲା କି ତୁ ତ ତାଙ୍କ ଘରକୁ ଜାଣିଛୁ ନା, ସେମାନେ ତ ପୁଅ ଝିଅ ଭିତରେ କିଛି ଫରକ ଦେଖନ୍ତିନି, ଆଉ ଭାଉଜ ବି ତ ସେଇ ଫ୍ୟାମିଲିରୁ ଆସୁଛନ୍ତି ନା।
ସେଇଆ ତ ମୁଁ ବି କହୁଛି, ଆଜି ବହୁତ ବଡ଼ ଘଟଣା ଘଟିବ ଯଦି ଏ କଥା ଭାଉଜ ଜାଣିବେ। ସେଇଥିପାଇଁ ତ ତୋତେ ପଚାରିଲି, ଭାଉଜ ଏ କଥା ଜାଣିଛନ୍ତି?
ନା ଭାଇ, ମୁଁ ତ କହିଦେଇଥାନ୍ତି, କିନ୍ତୁ 2 ଦିନ ପୂର୍ବରୁ ଯାହା ସବୁ ଘଟଣା ଘଟିଛି ତାପରେ ମୋତେ ଆଉ ସାହସ ହେଲାନି।
ହଉ ଠିକ୍ ଅଛି, ରହ।
ଏଥର ତମେ 2 ଜଣ ଛିଡ଼ା ହେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ ମାନସ ବାବା, ଏଥର ମୁଦି ନିଅ ଆଉ ମଧୁମାଙ୍କ ଗୋଡ଼ରେ ପକେଇ ଦିଅନ୍ତୁ।
ହେ ମା କଟକ ଚଣ୍ଡୀ ମା ଲୋ, ହେ ମା କଟକ ଚଣ୍ଡୀ ମା, ମା ମୁଦି ଡାହାଣ ପଟେ ପଡୁ ମା।
ଡାହାଣ ପଟେ ମାନେ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ମାନସ ବାବୁ, ସେ ମୁଦିଟାକୁ ସିଧା ପକେଇବ। ବୋଉମା, ତମେ ଜମା ହଲିବନି।
କିନ୍ତୁ ହରି ଅବଧାନେ, ମୁଦି ଡାହାଣ ପଟେ କାହିଁକି ପଡ଼ିବ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ଶୁଣ ମଧୁ, ଆମର ବିଶ୍ୱାସ ଅଛି ମାନସ ସେ ମୁଦିଟାକୁ ତୋ ସିଧା ତଳକୁ ପକେଇଲେ ଯଦି ଡାହାଣ ପଟେ ପଡ଼ିବ ତାହେଲେ ପୁଅ ହବ, ଆଉ ଯଦି ବାଁ ପଟେ ପଡ଼ିବ ତାହେଲେ ଝିଅ ହବ।
ବଡ଼ ମା ଏସବୁ କ'ଣ କହୁଛନ୍ତି? ଏଇଥିପାଇଁ କ'ଣ ଏ ବ୍ରତ ପୂଜା ସବୁ ଚାଲିଛି? ହେ ଭଗବାନ, ଜଗା ଭାଇ, ମୁଁ ଆସି କୋଉଠି ଫସିଗଲି।
ମନୁ, ତୁ ଛିଡ଼ା ହେଇଛୁ କାହିଁକି? ମୁଦି ଏମିତି ପକା ଯେମିତି ମଧୁର ଡାହାଣ ପଟେ ପଡ଼ିବ। ଶୀଘ୍ର ପକା। ହେ ମା କଟକ ଚଣ୍ଡୀ ମା, ମୁଦି ଡାହାଣ ପଟେ ପଡୁ। ମନେ ପକା।
ଓହୋ ସୁଲେଖା, ତୁ କାହିଁକି ଏମିତି ହଉଛୁ? ଟିକେ ଚୁପ୍ ରହ।
ମା, ଇଏ ଆପଣ କ'ଣ କହୁଛନ୍ତି? ମାନସ ଖୁଡ଼ିଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ଜୀବନ ସବୁ କିଛି। ତାଙ୍କର ଯଦି ପୁଅଟେ ହବ, ଭାବିଲେ ଦେଖି କେତେ ଖୁସି ହେବେ ସମସ୍ତେ।
ହଁ, ମନସାରେ ପୁଅଟେ ଆସିବା ଖୁସି ଅଲଗା ପ୍ରକାରର।
ଜଗା ଭାଇ, ମୁଁ ତ ଗୋଡ଼ ଧରୁଛି, ମୋ ମୁଣ୍ଡ ଠିକ୍ ରଖ। ଏଠି ଯଦି ତାର ଛିଣ୍ଡିଗଲା ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ମନୁ, ତୁ ଛିଡ଼ା ହେଇଛୁ କାହିଁକି?
ମା କଟକ ଚଣ୍ଡୀ ମା, ମାଲୋ ମୁଦି ଡାହାଣ ପଟେ ପଡୁ, ପୁଅ ହଉ।
ହଁ, ଆରେ ଡାହାଣ ପଟେ ମୁଦି ପଡ଼ିବ ଆଉ ନିଶ୍ଚୟ ପୁଅ ହବ। ପକା।
ମାଲୋ ମା, ମୁଦି ଡାହାଣ ପଟେ ପଡୁ ଆଉ ପୁଅ ହଉ।
ପକା।
ମଧୁ, ତୁ ଏ କଣ କଲୁ? ହଁ, ସେ ମୁଦି ଧରି ପକେଇଲୁ କଣ ପାଇଁ? ମୁଁ ତତେ କହିଥିଲି ନା ମୁଦି ତଳେ ପଡିବା କଥା। ଆରେ ଆରେ, ତତେ ଏମିତି କରିବାକୁ କିଏ କହିଲା? ହରି ଅବଧାନେ, ଆପଣ ପୁଣି ଥରେ ସେ ମୁଦିକୁ ଶୁଦ୍ଧି କରିଦିଅନ୍ତୁ, ଆଉଥରେ ପୂଜା କରିବା।
ନା ମା, ଏଇ ବିଧି ଆଉ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ବୋଧେ ଭୁଲି ଯାଉଛ ତମେ ହଉଛ ମୋ ସ୍ତ୍ରୀ। ମଧୁ, ବୁଝିବାକୁ ଚେଷ୍ଟା କର। ତମରି ପାଇଁ ମୋ ମାଙ୍କର ଅପମାନ ହେଲା, ମୋର ଅପମାନ ହେଲା, ଘରେ ସମସ୍ତଙ୍କର ଅପମାନ ହେଇଛି। ତମକୁ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ତଳକୁ ଯିବାକୁ ପଡ଼ିବ। ଚାଲ।
ତମେ କଣ ମତେ ଜବରଦସ୍ତି କରିବ?
ଜବରଦସ୍ତି କରିବା ପାଇଁ ତମେ ମତେ ବାଧ୍ୟ କରୁଛ ମଧୁ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ମୁଣ୍ଡ ତଳକୁ ହେଇଯାଇଛି, ମୋ ମାଙ୍କ ମୁଣ୍ଡ ତଳକୁ ହେଇଗଲାଣି, ମୋ ପରିବାର ମୁଣ୍ଡ ତଳକୁ ହେଇଯାଇଛି। ବାହାର ଲୋକମାନେ ସେଠି ଅଛନ୍ତି। ତମେ ମୋ ପରିବାର ଇଜ୍ଜତ ସାଙ୍ଗରେ ଏମିତି ଖେଳି ପାରିବେନି ମଧୁ।
ତା ମାନେ ତମେ ବି ମୋ କଥା ବୁଝିବନି ମାନସ? ତମେ ଗୋଟେ କଥା ବୁଝିପାରୁଛ ମୁଁ ପୂଜା ପାଇଁ କଣ ପାଇଁ ମନା କରୁଛି? ଆରେ ତମେ ବୁଝୁନ କଣ ପାଇଁ? ପୁଅ ଝିଅ ଭିତରେ କିଛି ଫରକ ନାହିଁ ଯେତେବେଳେ, ତାହେଲେ ପୁଅ ହବ କି ଝିଅ ହବ ଏ କଥା ଜାଣି ଲାଭ କଣ? ସେଠି ସମସ୍ତେ କହୁଥିଲେ ଯେ ପୁଅ ହବ, ପୁଅ ହବ, ଝିଅ ହେଲେ ପ୍ରୋବ୍ଲେମ କଣ?
ଆଉ ଯଦି ପୁଅ ବି ହୁଏ ତାହେଲେ ସେଥିରେ ପ୍ରୋବ୍ଲେମ କ'ଣ? ପୁଅ ହେଲେ ଘରର ଉତ୍ତରାଧିକାରୀ ହବ, ଘରେ ସମସ୍ତଙ୍କର କେୟାର ନେବ, ସମସ୍ତଙ୍କ କଥା ବୁଝିବ।
ତା ମାନେ ତମେ କହିବାକୁ ଚାହୁଁଛ ଯେ ଝିଅମାନେ କାହା କଥା ବୁଝନ୍ତିନି କି କାହାର କେୟାର ନିଅନ୍ତିନି? ତମ ଅଫିସରେ କଣ କେହି ଝିଅ ନାହାନ୍ତି ଯିଏ ଅଫିସରେ ଜବ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କ ପୁରା ପରିବାର ଦାୟିତ୍ୱ ନିଅନ୍ତି?
ଆରେ ବାବା, ପୁଅ ହେଲେ କ୍ରିକେଟ ଖେଳିବ।
ତା ମାନେ ତମେ କହିବାକୁ ଚାହୁଁଛ ଯେ ଝିଅମାନେ କ୍ରିକେଟ ଖେଳି ପାରନ୍ତିନି? For your kind information Manas, international କ୍ରିକେଟରେ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର ପରଫର୍ମାନ୍ସ ବହୁତ ଭଲ। ପୁଅ ଭଲ କି ଝିଅ ଭଲ, ଏଇ ଆର୍ଗ୍ୟୁମେଣ୍ଟରେ ମୁଁ ମୋଟେ ଇଣ୍ଟରଫେୟାର କରିବାକୁ ଚାହେଁନି। ମତେ ଖାଲି ଏତିକି କହିବାର ଅଛି ଯେ ପୁଅ ଆଉ ଝିଅ ଦି ଜଣ ସମାନ ଯେତେବେଳେ, ତାହେଲେ ଗୋଟେ ବିଧି କରି ଆମେ କଣ ପାଇଁ ଜାଣିବା ଯେ କଣ ହବ ଆଉ କଣ ନ ହବ? ମାନସ, ମୁଁ ଏ ବିଧି କରିପାରିବିନି।
ଦେଖ ମଧୁ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଏ ଘରେ ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ମୁଁ ତମକୁ ପୂଜାକୁ ନେବା ପାଇଁ ଆସିଥିଲି ଆଉ ପୂଜାକୁ ନେଇକି ଯିବି। ଚାଲ।
ଛାଡ଼ ମାନସ, ଇଏ କଣ କରୁଛ ତମେ? ସବୁବେଳେ ମୋ ସହିତ ଜବରଦସ୍ତି।
ମାନସ! ଛାଡ଼ ତାକୁ। କଣ ଚାଲିଛି ଏ ଘରେ? ଏସବୁ କଣ ଚାଲିଛି? ହଁ, ଘରର ବୋହୂ ସାଙ୍ଗରେ ଏମିତି ଜୋର ଜବରଦସ୍ତ କରିବା ଏ ଘରର ସଂସ୍କାର ନୁହେଁ, ଏକଥାକୁ ତୁ ଜାଣିନୁ?
ମା, ଆପଣ ଇଏ କଣ କହୁଛନ୍ତି? ଆପଣ ଏବେ ବି ମଧୁକୁ ଠିକ ବୋଲି କହିବେ? ଆମେ ଏଇ ଘରର ନିୟମକୁ ସମସ୍ତେ ପାଳନ କରୁଛୁ, ମଧୁ କଣ ପାଇଁ ଏ ବିଧି ପାଳନ କରିବନି ମା?
ମା, ଏମିତି ଅନ୍ଧବିଚାର କରନି। ତମେ ସବୁ କଥାରେ ମଧୁ କାହିଁ ସପୋର୍ଟ କରୁଛ? ସର୍ବନାଶ ହେଇଯିବ ସବୁ। ପ୍ରଥମ ଥର ପାଇଁ ମାନସ ମଧୁକୁ ଶାସନ କରୁଥିଲା, ତମେ ତାକୁ ଅଟକେଇଲ।
ଏଇ, ତାକୁ ଶାସନ କରିବା ପାଇଁ ତୁ ବୋଧେ ଶିଖେଇଛୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କଣ ପାଇଁ ମା, କଣ ପାଇଁ? ଆମ ସମୟରେ ତ ଆପଣ ଏ କଥା ଭାବି ନଥିଲେ ଯେ ଏ ପ୍ରଥା ବନ୍ଦ ହବ ବୋଲି।
କାହିଁକି ନା ତମେ ମାନେ କେହି ମୋ ଆଖି ଖୋଲି ନଥିଲ, ମଧୁ ମୋ ଆଖି ଖୋଲି ଦେଇଛି। ସତ କଥା, ପୁଅ ହଉ କି ଝିଅ ହଉ ଫରକ କଣ? ଝିଅଟିଏ ହେଲେ ତା ମା କଣ ତାକୁ କମ୍ ଭଲ ପାଇବ? ସନ୍ତାନର ମଙ୍ଗଳ କାମନା କରି ପୂଜାପାଠ କରିସାରିଲା ପରେ ପୁଅ ହବ କି ଝିଅ ହବ ସେ କଥା ଜାଣିବା କଣ ଦରକାର? ଛାଡ଼ ସେ କଥା, ପୂଜା ତ ହେଇଗଲା। ପୁଅ ହବ କି ଝିଅ ହବ ସେ କଥା ଜାଣିବା ନିହାତି ଜରୁରୀ ନୁହେଁ, ହେଲା? ଶୁଣ, ସମସ୍ତେ ପ୍ରସାଦ ଖାଇକିରି ଯିବ, ହେଲା? ମଧୁ, ତୁ ପୁଣି କଣ ପାଇଁ କାନ୍ଦୁଛୁ? ସୁନାଟା ପରା, ଚୁପ ଚୁପ ହେଇଯା ମା। ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ ଏ ସଂସାର ହସିବ କେମିତି? ହସିଦେ, ତୁ ହସିଲେ ମୋ ସଂସାର ହସିବ।
ଘରର ସବୁ ଲୋକଙ୍କ ସାମ୍ନାରେ ମାନସ ଆଜି ମୋତେ ଏମିତି ଅପମାନ ଦେଲେ। ମୋତେ ଜୋର କରି ଏଠି ଏମିତି ଗୋଟେ ବେକାର ଅନ୍ଧବିଶ୍ୱାସ ପାଇଁ ନେଇ ଆସିଲେ। କିନ୍ତୁ ସେଇ ଲୋକ ଅଲଗା ସାବୁନ ୟୁଜ୍ କରିବା କଥା ଯେତେବେଳେ କହିଲେ, ସେତେବେଳେ ତ ମୋ ସପୋର୍ଟରେ ଛିଡ଼ା ହେଇଥିଲେ। ଇଏ କୋଉ ଟାଇପ୍ର ମଣିଷ ଜଗା ଭାଇ? ଇଏ କ'ଣ ଘର ଲୋକଙ୍କ ସାମ୍ନାରେ ବଦଳି ଯାଆନ୍ତି? ତାଙ୍କର କ'ଣ ନିଜର କିଛି ଓପିନିଅନ୍ ନାହିଁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସେଦିନ ନା ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିଲି ନା ମୋ ଭଉଣୀକୁ। ଆଉ ତୋ ବାପାଙ୍କ ମନରେ କଷ୍ଟ ଦେଇ ଲଣ୍ଡନ ଯିବାର ନିଷ୍ପତ୍ତି ନେଇଗଲି। ଆଉ ସେଇଠୁ ସାଙ୍ଗରେ ରାଗିଣୀକୁ ଆଣି ପୁରା ପରିବାର ମନରେ କଷ୍ଟ ଦେଲି। ଆଉ ରାଗିଣୀକୁ ସମସ୍ତଙ୍କ ସାମ୍ନାରେ ଦୋଷୀ କରି ସଜେଇକି ଛିଡ଼ା କରିଦେଲି। ମୁଁ କାହା କାମରେ ଆସିପାରୁନି ସନ୍ଧ୍ୟା। ଭାବିଥିଲି କିଛି ନହେଲେ ନାହିଁ ମୁଁ ମୋ ଝିଅ ପାଖରେ ଛିଡ଼ା ହେବି, ଗୋଟେ ଭଲ ମା ହେବି। ହେଲେ ମତେ ଲାଗୁଛି ସେ ଆଶା ବି ମୋର ଆଶାରେ ରହିଯିବ। ତୁ ପୁରା ପରିବାରକୁ ଖୁସି କରିବା ପାଇଁ ବାହା ହେବା ପାଇଁ ରାଜି ହେଇଗଲୁ। ହେଲେ ମୁଁ ଜାଣିଛି ତୁ ଆଗକୁ ବଢିବ, ପାଠ ପଢିବ, ଏଇ ସ୍ୱପ୍ନ ତୋ ମନରେ ଅଛି। ସେଦିନ ରାଗିଣୀକୁ କହିଲା ବେଳେ ମୁଁ ସବୁ ଶୁଣିଛି।
ଏବେ ମୋତେ ମୋ ପାଠ ପଢ଼ାରେ ମନ ଦେବାକୁ ପଡ଼ିବ।
ସେଥିପାଇଁ ମୋତେ ତମ ସାହାଯ୍ୟ ନିହାତି ଦରକାର। ମୁଁ ଇଂଲିଶ ଶିଖିବି, ସ୍ମାର୍ଟ ହେବି।
ଆଉ ସେତେବେଳେ ମନେ ମନେ ଶପଥ ନେଇଥିଲି, ମୋ ଝିଅର ଏ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି। ହେଲେ ମୁଁ ହାରିଗଲି ସନ୍ଧ୍ୟା, ମୁଁ କିଛି କରିପାରୁନି। ଏ ଟେଷ୍ଟଟା ତୋର ନିର୍ବନ୍ଧ ଦିନ ହିଁ ହବାର ଥିଲା। ତାପରେ ଯେମିତି ବି ହଉ, ଯାହା ବି କରିକି ହଉ, ମୁଁ ସବୁ କିଛି ସମ୍ଭାଳି ନେଇଥାନ୍ତି। ହେଲେ ତୋର ତ ତୋ ବୋଉ ଉପରେ ଭରସା ହିଁ ନାହିଁ। ତୁ ତୋର ସ୍ୱପ୍ନକୁ ଛାଡ଼ି ପାରୁଛୁ, ହେଲେ ତୋ ବୋଉ ଉପରେ ଆସ୍ଥା ରଖିପାରୁନୁ। ମତେ ଆସି କହିପାରୁନୁ ଯେ ବୋଉ, ମୁଁ ଅସୁବିଧାରେ ଅଛି, ମତେ ସାହାଯ୍ୟ କର, ସବୁ କିଛି ସମ୍ଭାଳି ନେ। ମୁଁ ହାରିଗଲି ସନ୍ଧ୍ୟା। ମୋ ଜୀବନରେ ମୁଁ ଏମିତି କିଛି ବି କରିପାରିବିନି ଯୋଉଥିପାଇଁ ମା ହିସାବରେ ମୁଁ ଗର୍ବ କରିବି।
ବୋଉ, ମତେ ଦେଖ, ତୋ ସପୋର୍ଟ ପାଇଁ ତୁ ଦିନେ ନିଶ୍ଚୟ ଗର୍ବ କରିବୁ। ହଁ, ତୁ ଗର୍ବ କରିବୁ ଆଉ କହିବୁ ମୋ ପାଇଁ ମୋ ଝିଅ ଗ୍ରାଜୁଏଟ୍ ହେଇପାରିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନହେଲେ ତୋର ଯୋଉ ଏ ଡରକୁରି ଝିଅ ତା ଜୀବନକୁ ଆହୁତି ଦେବା ପାଇଁ ଯାଉଥିଲା। ହେଲେ ମୁଁ ମୋ ଝିଅ ଆଉ ତା ସ୍ୱପ୍ନକୁ ବଞ୍ଚେଇ ଦେଇଛି। ତୁ ଖାଲି ଯିବୁ, ତୁ ଗର୍ବ କରିବୁ, ସେଇଥିପାଇଁ ମୁଁ ଗ୍ରାଜୁଏଟ୍ ହେବି। ହେଲେ ବୋଉ, ମୁଁ ଘରୁ ବାହାରିବି କେମିତି? ଘରେ ତ ସମସ୍ତେ ଥିବେ ନା।
ସେ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମଇଦାନ କେମିତି ସଫା ହବ ସେଇଟା ମୁଁ ଜାଣିଛି। ଆଚ୍ଛା, ମଇଦାନରୁ ଗୋଟେ କଥା ମନେ ପଡ଼ିଲା, ମଉସାଙ୍କର ଜମି ସବୁ କୋଉଠି ଅଛି?
ଯଶୋଦା, କାଲି ସେମାନେ କ'ଣ କଥା ହଉଥିଲେ ଶୁଣିଲ?
ହଁ, ଶୁଣିଲି। ସେମାନେ ନିର୍ବନ୍ଧରେ କେମିତି ମେକଅପ୍ ହେବେ ସେଇ ବିଷୟରେ କଥା ହେଉଥିଲେ।
ଶୁଣ, ତାଙ୍କୁ ଏତେ ମେକଅପ୍ ହେବା ପାଇଁ ମନା କରିବ ହେଲା। ଆରେ ତମେ ଫୋନ କ'ଣ ଯାଇକି ପୋଛିଲଣି?
ଆଜି ପରା ନିର୍ବନ୍ଧ, ଆଉ ଦେଖୁନ ସବୁଆଡ଼େ କେମିତି ଧୂଳିମଳି ହେଇକି ପଡ଼ିଛି।
ଭାଉଜ, ବାହାର ଲୋକ ନିର୍ବନ୍ଧକୁ କେହି ଆସୁନାହାନ୍ତି, ଏତେ ବ୍ୟସ୍ତ ହେଇକି ଲାଭ କ'ଣ?
ଯାହା ହଉ, ଆଜି ନିର୍ବନ୍ଧରେ ବିଶେଷ କିଛି ଆଉ କାମ ନାହିଁ, କାହିଁକିନା କିଏ ନିମନ୍ତ୍ରିତ ଅତିଥି ଆସିବାର ନାହାନ୍ତି। ବହୁତ ଦିନ ପରେ ଝିଅ ନିର୍ବନ୍ଧରେ କିଛି କାମ ନାହିଁ, ପୁରା ଫ୍ରି ଅଛି, ଟିକେ ଆରାମ କରିପାରିବା ଆମମାନେ।
ଭାଇ, ଚାଲନା ଆଉ କିଛି ସମୟ ଶୋଇପଡ଼ିବା।
କ'ଣ ହେଲା? ଶୋଇବ? ଶୋଇକି ଉଠିଲା ପରେ ପୁଣି ଶୋଇବ? ସେମିତି ଭଲ ନୁହେଁ। କେତେବେଳେ କୋଉ ଘଟଣା ଘଟିପାରେ, କେତେବେଳେ ତମମାନଙ୍କର ଦରକାର ପଡ଼ିପାରେ, ସେସବୁ ଭଲ କଥା ନୁହେଁ। ଶୋଇବ କହିଲେ।
ଶୁଣ, କାମ ପଡ଼ିଲେ ଡାକିଦେବ, ଆମେ ଦି ଭାଇ ଯାଉ ଶୋଇବୁ।
ଆରେ ରୁହ ରୁହ, ଯଦି କିଛି ଫୋନ ଆସିଲା ତାହେଲେ?
ଫୋନ କାହାର ଆସିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହା ଫୋନ୍ ଆସିବ ମୁଁ କେମିତି କହିବି? ମୁଁ ଏମିତି କହୁ କହୁ କହିଦେଲି ନା। ଗଲା, ସବୁ ପ୍ଲାନ୍ରେ ପାଣି ପଶିଗଲା। ଏବେ ସନ୍ଧ୍ୟା କେମିତି ବାହାରକୁ ଯିବ କେଜାଣି।
ଜୟ ଜଗନ୍ନାଥ।
ହଁ, କିଏ? ବଡ଼ ଚୌଧୁରୀ ତ?
ହଁ, କହୁଛି।
ଆମ ବିଲ ମୁଣ୍ଡରେ କେତେଟା ଗୁଣ୍ଡା ପରି ଲୋକ ବୁଲୁଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛି ସେମାନେ କଣ ଗୋଟେ ଝାମେଲା କରିବାକୁ ଆସିଛନ୍ତି। ହେଲେ ସେମାନେ କଣ କରିବେ ଜାଣିପାରୁନି। ଆପଣ ଟିକେ ଆସନ୍ତୁ ଆଜ୍ଞା, ଆମ ଜୀବନ ନିରାପଦରେ ନାହିଁ।
ତମେ କିଏ କହୁଛ?
ଆଜ୍ଞା, ନାଁରୁ କଣ ଜାଣିବେ? ମୁଁ ଆପଣଙ୍କର ଜଣେ ଶୁଭ ଚିନ୍ତକ।
କ'ଣ ହେଲା?
ଭାଉଜ, ଗୋଟେ ଫୋନ୍ ଆସିବ ବୋଲି ତମେ କେମିତି ଅନୁମାନ କଲ?
ମୁଁ ଏମିତି କହିଲି, ମାନେ ମତେ ଲାଗିଲା କ'ଣ ଗୋଟେ ଅସୁବିଧା ହେବାକୁ ଯାଉଛି।
କ'ଣ ଅସୁବିଧା ହେଇଛି?
ଆରେ, ଆମ ବିଲ ପାଖରେ କିଛି ଗୋଟେ ଅସୁବିଧା ହେଇଛି। ସାଇ ଆଉ ମୁଁ ଦି ଜଣ ଯାକ ଯାଉଛୁ। ତୁ ଏଇଠି ଘରେ ଥା, ଯଦି କିଛି କାମ ଦରକାର ପଡ଼େ ତାହେଲେ ତୁ କରିବୁ ଆଉ, ହେଲା?
ବାବା, ତମେ ଘରେ ରୁହ, ମୁଁ ଯାଇକି ଦେଖିଦେଉଛି।
ସଙ୍ଗୀତ, ତମେ ରୁହ, ବଡ଼ମାନଙ୍କୁ ସମ୍ଭାଳିବାକୁ ଦିଅ।
ମା, ଏମିତି ପରିସ୍ଥିତିକୁ ସାମ୍ନା କଲେ ସିନା ଦାୟିତ୍ୱଟା କ'ଣ ମୁଁ ଶିଖିବି। ବାବା, ମାମୁଁ, ମୋତେ ଯିବାକୁ ଦିଅ।
ଠିକ ଅଛି।
ନାଇଁ ନାଇଁ ନାଇଁ, ଆଜିକାଲି ସଙ୍ଗୀତର କୌଣସି କାମରେ ମନ ଲାଗୁନି, ସିଧା ଯାଇ ଚାରୁ ପାଖରେ ପହଞ୍ଚି ଯାଉଛନ୍ତି। ତମେ ଯଦି ତାଙ୍କୁ ପଠେଇବ ତାହେଲେ କାମ ପଛରେ ସେ ସିଧା ଯାଇ ଚାରୁ ପାଖରେ ପହଞ୍ଚିଯିବେ।
ସଙ୍ଗୀତ, ତୁ ଘରେ ଥା, ଆମେ ଯାଉଛୁ।
ହଁ।
ହେଲା।
ଆରେ ମାମୁଁ, ଆରେ ବାବା, ବାବା, ଆରେ ମୁଁ ମା, ତମେ ଏମିତି କ'ଣ କହିଲ ଯେ?
ସରି।
ସରି? ସରି? ଆରେ କ'ଣ କହିଲ ନା ସରି? ମୁଁ କ'ଣ କଲି?
ହେଲେ ରାଗିଣୀ, ମତେ ନା ସଙ୍ଗୀତଙ୍କ ପାଇଁ ବହୁତ ଖରାପ ଲାଗୁଛି। ଆଚ୍ଛା, ଏଥିରେ ସାମିଲ ହେବା ପାଇଁ ସଙ୍ଗୀତକୁ କ'ଣ ପାଇଁ ମନା କରୁଛୁ?
ମୁଁ ଚାହେଁନି ମୋ ପାଇଁ ପୁଣି ତାଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଦିନଟା ମୋ ପାଇଁ ଆଉ ମୋ ବୋଉ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଯଦି ମୁଁ ହାରିଯାଏ ତାହେଲେ ବୋଉ ଭାବିବ ସିଏ ହାରିଗଲା। ସେଥିପାଇଁ ମୋତେ ତମର ଆଶୀର୍ବାଦ ଦରକାର। ତମ ଆଶୀର୍ବାଦ ନ ନେଇ ମୁଁ ଏ ଘରୁ ଗୋଡ଼ କାଢ଼ି ପାରିବିନି। ମୋର ଏ ହକି ପାଇଁ ଯେଉଁ ପାଗଳାମି ଅଛି ସେଇଟା ମୁଁ ତମଠୁ ଉତ୍ତରାଧିକାରରେ ପାଇଛି। ମୋତେ ଆଶୀର୍ବାଦ କର ଯେମିତି ବୋଉ ମୋତେ ନେଇ ଗର୍ବ କରିବ।
ଭଲ ଖେଳି କଲେଜରେ ନାଁ ଲେଖା ହେଲେ ଯାଇ ବୋଉ ମୋ ଉପରେ ଗର୍ବ କଲାବେଳେ ମୁଁ କିଛି ତ କରିପାରିବି। ତାପରେ ମୋ କାହାଣୀ ଶୁଣି ଘର ଲୋକଙ୍କ ମନରେ ହକି ପାଇଁ ଯେଉଁ ଘୃଣା ଅଛି ନା, ସେଇଟା ଦୂର ହେଇଯିବ। ତାପରେ ଆମ ଘର ଲୋକ ବି କହିବେ, ଆମ ସନ୍ଧ୍ୟା ତା ଦେବକୀ ମାଉସୀ ଭଳି ବହୁତ ଭଲ ହକି ପ୍ଲେୟର। ଆରେ, ତମେମାନେ କେତେବେଳେ ଆସିଲ?
ଇଏ ଷ୍ଟୋର ରୁମରେ କି ଗେଲ ଚାଲିଛି? ଆରେ, ସମସ୍ତେ କାନ୍ଦୁଛ କ'ଣ?
ବୋଉ, ମତେ ବହୁତ ଜୋରେ ଭୋକ ହେଲାଣି, ମତେ କିଛି ଖାଇବାକୁ ଦେଲୁ।
ହଁ, ଚାଲ।
ଖାଇ ଆରେ, ଏମାନେ ମୋତେ ଏମିତି ଆଭଏଡ୍ କଲେ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କରିଦେଇଛି?
ତମେ ଯଦି ଏମିତି ଟିକେ ଟିକେ କଥାରେ କାନ୍ଦିବ, ତାହେଲେ ମୁଁ ଷ୍ଟ୍ରଙ୍ଗ କେମିତି ହେବି, ଖେଳିବି କେମିତି? କାନ୍ଦ ବନ୍ଦ କର ଆଉ ମୋତେ ଆଗେ ଖାଇବାକୁ ଦିଅ। ଆଜି ମୁଁ ତମ ହାତରୁ ହିଁ ଖାଇବି।
ହ୍ୟାଲୋ।
ସମୁଦୁଣୀ, ମୁଁ ପ୍ରମିଳା କହୁଛି। ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ସନ୍ଧ୍ୟା କ'ଣ କିଛି ଖାଇଲେଣି?
ନାଇଁ, ଏଯାଏଁ କିଛି ଖାଇନି, ଖାଇବାକୁ ଯାଉଛି।
ନା, ତାକୁ ଦିଅନ୍ତୁନି।
ରାଗିଣୀ, ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟାକୁ ବିଶେଷ।
ବିଷ୍ଣୁ, ମୁଁ ଘରକୁ ଆସିଥିଲି, ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି, କିନ୍ତୁ ତମକୁ ଦେଖା କରିବାର ସୁଯୋଗ ପାଇଲିନି। ତମେ ତେଣୁ ସେଇ ପାର୍କକୁ ଆସ ଯୋଉଠି ଆମର ପ୍ରଥମ ଦେଖା ହେଇଥିଲା। ମୁଁ ତମକୁ ଅପେକ୍ଷା କରିଛି।
କୁଆଡ଼େ ଯାଉଛୁ?
ମାମା, ପ୍ରିୟା ଏଠିକି ଆସିଥିଲେ।
ହଁ, ହେଲେ ତୁ କେମିତି ଜାଣିଲୁ?
ମତେ ସେ ମେସେଜ କରିଛନ୍ତି, କାହିଁକି କେଜାଣି। ସେ ମେସେଜରେ ଲେଖିଛନ୍ତି ସେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି।
ମୁଁ ଚାହେଁନି ବିଷ୍ଣୁ ପ୍ରିୟା ସାଙ୍ଗରେ କଥା ହଉ କି ପ୍ରିୟା ତା ମିଠା ମିଠା କଥାରେ ବିଷ୍ଣୁକୁ ଫସେଇ ଦଉ, ତା ମନ ବଦଳେଇ ଦଉ। ଆଉ ସେଥିପାଇଁ ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ରହ ବିଷ୍ଣୁ, ଗୋଟେ ମିନିଟ୍ ରହ। ଦେଖ, ଏଇଟା ହଉଛି ତା ଜରୁରୀ କଥା ଯୋଉଟା ସେ ତୋ ସହିତ ହବା ପାଇଁ ଚାହୁଁଛି।
ଡିଭୋର୍ସ? ପ୍ରିୟା ମୋଠୁ ଡିଭୋର୍ସ ଚାହୁଁଛନ୍ତି?
ହଁ, ସିଏ ଏବେ ତୋ ସହିତ କି ଏ ଘର ସହିତ
କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ବିଷ୍ଣୁ, ଏଇଟା ହେଉଛି ତା ଜରୁରୀ କଥା ଯୋଉଟା ସେ ତୋ ସହିତ ହବା ପାଇଁ ଚାହୁଁଛି। ସିଏ ଏବେ ତୋ ସହିତ କି ଏ ଘର ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
ମୋ ବିଷ୍ଣୁ ନିଶ୍ଚୟ ଆସୁଥିବେ। ସିଏ ଆସିଲା ପରେ ତାଙ୍କୁ ଆଗେ ମୁଁ ଏ ଖୁସି ଖବରଟା ଜଣେଇବି। ମୁଁ ମା ଆଉ ସିଏ ବାପା ହବାକୁ ଯାଉଛନ୍ତି ବୋଲି କହିବି। ତାପରେ ମୁଁ ଜାଣିଛି ସିଏ ସବୁ ରାଗ ଭୁଲି ମତେ ଆପଣେଇ ନେବେ। ଏଥର ଯିଏ ବି ଚାହିଁଲେ ଆମ ଦି ଜଣଙ୍କୁ ଆଉ ଅଲଗା କରିପାରିବେନି, ପରସ୍ପରଠୁ ଦୂରେଇ ଦେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ ପୁଣି ଗୋଟେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛୁ ବିଷ୍ଣୁ। ଆମକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଛି, ବାପା ଆଉ ମାର ପରିଚୟ, ଯୋଉ ପରିଚୟକୁ ନେଇ ଆମେ ଆମ ସମ୍ପର୍କକୁ ଆଗ ଅପେକ୍ଷା ଆହୁରି ବେଶୀ ମଜବୁତ କରି ଗଢ଼ି ତୋଳିବା, ଗଢ଼ି ତୋଳିବା ଗୋଟେ ଅତୁଟ ବନ୍ଧନ। ହେଲେ ଯେତେବେଳେ ବିଷ୍ଣୁ ଆସିବେ, ମୁଁ ତାଙ୍କୁ ଏ ଖୁସି ଖବରଟା ଜଣେଇବି କେମିତି? ମୁଁ ତାଙ୍କୁ କ'ଣ କହିବି ଆଉ କେମିତି କହିବି? ବିଷ୍ଣୁ ତ ଏଯାଏ ଆସିନାହାନ୍ତି। ସିଏ ଆସିବା ଭିତରେ ମୁଁ ଏ ଖୁସି ଖବରଟା ତାଙ୍କୁ କେମିତି ଜଣେଇବି? ସିଏ ଆସିବା ଭିତରେ ମୁଁ ଟିକେ ଆଗ ପ୍ରାକ୍ଟିସ୍ କରିଦିଏ। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି ଜଣେଇବି? ଭାବ ପ୍ରିୟା, ଭାବ। ହଁ, ମୁଁ ତାଙ୍କୁ କହିବି, ବିଷ୍ଣୁ, ତମେ ବାପା ହବାକୁ ଯାଉଛ। ନିଅ, ଏ ରିପୋର୍ଟ ଦେଖ। ନାଇଁ, ଏମିତି ଭଲ ଲାଗିବନି। ଆଉ କ'ଣ କହିବି? ହଁ ବିଷ୍ଣୁ, ମୁଁ ମା ହବାକୁ ଯାଉଛି ବିଷ୍ଣୁ। ନାଇଁ, ଏସବୁ କିଛି ବି ଭଲ ଲାଗୁନି। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି କହିବି ଯେମିତି ତାଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ହଁ, ତାଙ୍କୁ କହିବି, ଆଜି ମୁଁ ତମକୁ ତମ ଜୀବନର ସବୁଠୁ ବଡ଼ ଖୁସି ଦେବାକୁ ଚାହୁଁଛି ବିଷ୍ଣୁ। ଆଜି ଯାଏ ତମେ ଯୋଉଟା ସବୁବେଳେ ଚାହିଁ ଆସିଛ, ସେଇ ଖୁସି ମୁଁ ତମକୁ ଦବାକୁ ଚାହୁଁଛି।
ଦେଇଛି। ତମେ ଯେତେବେଳେ ଯାହା ଚାହିଁଛ ମୁଁ ସେ ସବୁ କିଛି ଦେଇଛି, ଆଉ ଆଜି ବି ଦେବି। ମୋଠୁ ଅଲଗା ହେଇ, ମୋଠୁ ଦୂରେଇ ଯାଇ ତମେ ଯଦି ଖୁସିରେ ରହିବ, ତାହେଲେ ମୁଁ ତମକୁ ନିଶ୍ଚୟ ଡିଭୋର୍ସ ଦେବି, ନିଶ୍ଚୟ ଦେବି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖ ପ୍ରିୟା, ଯିଏ ନିଜକୁ ସାହାଯ୍ୟ କରିବାକୁ ଚାହେଁ ଭଗବାନ ତାକୁ ସାହାଯ୍ୟ କରନ୍ତି। ତେଣୁ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ ନିଜକୁ ରକ୍ଷା କରିବା ଉଚିତ।
ଖବରଦାର କହିଦଉଛି, ମୋ ପାଖକୁ କେହି ବି ଆସିବନି। ତମେ ମାନେ ମତେ କଣ ଏତେ ଦୁର୍ବଳ ବୋଲି ଭାବିଛ? ତମ ସମସ୍ତଙ୍କୁ ଏକାଠି ଦେଖି ମୁଁ ଡରିଯିବି? ଆରେ ଏଇ, ଚୋରଙ୍କ ଭଳି ଏମିତି ଘର ଭିତରେ ଲୁଚୁଛ କଣ? ବାହାରକୁ ଆସ।
ଛୁରୀଟା ପକେଇଦେ ପ୍ରିୟା, ମୁଁ କହୁଛି ଛୁରୀ ପକେଇଦେ।
ମୋ ପୂର୍ବେ
ମା, ତୁ ଜମା ବ୍ୟସ୍ତ ହନି ମା, ପ୍ରିୟା ପୁରା ଯାଇଛି। ଦେଖିବୁ ଦେଖିବୁ, ଆମ ପୂର୍ବୀର କିଛି ବି ହେଇନଥିବ, କିଛି ହବନି।
ପ୍ରିୟା, ମୁଁ ଆଉ ଥରେ କହୁଛି, ଛୁରୀ ପକେଇଦେ। ଭୁଲି ଯାନି, ତୋରି ପାଇଁ ତୋ ମା ଏବେ ହସ୍ପିଟାଲରେ। ଏବେ କଣ ଏ ଭଉଣୀକୁ ବି ହରେଇବାକୁ ଚାହୁଁଛୁ?
ସେ ଆଉ ଅଧିକାଟା କ'ଣ ଜାଣିଛି ଦେବରାଜ? ନିଜ ଜିଦ୍ ପାଇଁ ସେ କେବଳ ନିଜ ଲୋକଙ୍କୁ ଭେଟି ଚଢ଼େଇ ଜାଣିଛି।
ଆରେ ୟାର ଅନ୍ୟ ନାଁ ତ ବର୍ବାଦୀ, ସେଥିପାଇଁ ଯେତେବେଳେ ଯାହା ଜୀବନକୁ ବି ଯାଇଛି ସେ ବର୍ବାଦ ହେଇଯାଇଛି।
ରାଇଟ୍, ଇଏ ତ ନିଜ ସ୍ୱାର୍ଥ ପାଇଁ ନିଜ ପିଲାକୁ ବି ବଳି ପକେଇ ଦେଇଛି। ସେମିତି ଦେଖିବାକୁ ଗଲେ ଭଉଣୀ ତା ଆଗରେ କ'ଣ?
ୟା ମା ଯେମିତି ଅଲକ୍ଷଣୀ, ଇଏ ବି ଠିକ୍ ସେମିତି। ସେଇଥିପାଇଁ ତ ତା ବାପା ଏ ମା ଛୁଆଙ୍କୁ ଛାଡ଼ିକି ଗୋଇଠା ମାରିକି ଚାଲିଗଲେ।
ଆରେ ଏଇଟା ତ କାଠଟା, ସେଥିପାଇଁ ୟାକୁ ଯେତେ ଯାହା କହିଲେ ବି ନା ୟାର କିଛି ଫରକ ପଡ଼ିବନି।
ବାସ୍, ବନ୍ଦ କର ଏସବୁ, ପ୍ଲିଜ ବନ୍ଦ କର।
ୱେଟ୍ ୱେଟ୍ ୱେଟ୍, ଏ ବେଚାରୀଟା ଉପରେ ନା ଭାରି ଦୟା ଆସୁଛି। ପ୍ଲିଜ୍ ତା ସହିତ ସେମିତି କିଛି କରନି।
ଠିକ ଅଛି, ୟାକୁ ଆମେ ଗୋଟେ ଚାନ୍ସ ଦବା। ଶୁଣ ପ୍ରିୟା, ଯଦି ତୁ ଅନ୍ୟ କୋଉ ଜାଗାକୁ ଟ୍ରାନ୍ସଫର ପାଇଁ ରାଜି ହେଇଯାଉ, ତାହେଲେ ଆମେ ତୋ ଭଉଣୀକୁ ଛାଡ଼ିବା ପାଇଁ ରାଜି ଅଛୁ। ନେ, ସାଇନ୍ କର, ସାଇନ୍ କର। ଏଇଟା ତୋ ଟ୍ରାନ୍ସଫର ଅର୍ଡର। ମୁଁ ତେଣୁ ଲୋକାଲ ଏମଏଲଏକୁ କହି ମନ୍ତ୍ରୀକୁ ପ୍ରେସରାଇଜ କରି ମୁଁ ତୋର ପୋଷ୍ଟିଂ କରେଇଛି। ସାଇନ୍ କର କହିଲି। ସାଇନ୍ କର, ଦେଖୁଛୁ କଣ?
ନେ ତ ଭଉଣୀକୁ ନେଇଯା।
ନା। ଶୁଣ ପ୍ରିୟା,
ତତେ ଏବେ ଇମିଡିଏଟ୍ ଯାଇକି ଜଏନ୍ କରିବାକୁ ପଡ଼ିବ।
ଆଉ ତୁ ପହଞ୍ଚିଲା ବେଳକୁ ପୂର୍ବୀ ବି ଯାଇକି ଘରେ ପହଞ୍ଚି ଯାଇଥିବ। ତାହା ନହେଲେ ତତେ ତୋର ଏ ଭଉଣୀକୁ ସବୁଦିନ ପାଇଁ ଭୁଲିଯିବାକୁ ହବ। ଖାଲି ଇଏ କାହିଁକି, ତୋ ମା ଆଉ ପଲ୍ଲବୀକୁ ବି ତୁ ସବୁଦିନ ପାଇଁ ହରେଇ ବସିବୁ। କ'ଣ କହୁଛୁ, ତୁ କରିବୁ ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ଗୋଟେ ଝିଅ ନୁହଁ, ଦିଟା ଝିଅ ହେଇଛି।
ଦି ଜଣ ଯାକ ପୁରା ତାଙ୍କ ବାପାଙ୍କ ଭଳି ଦିଶୁଛନ୍ତି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁ, ଆଜି କିନ୍ତୁ ଗୋଟେ ନୁହଁ ଦିଟା ଝିଅ ହେଇଛନ୍ତି। ଦି ଜଣ ଯାକ ପୁରା ପରୀ ଭଳି ଦିଶୁଛନ୍ତି। ବଟ୍ ବ୍ୟାଡ୍ ଲକ୍, ତାଙ୍କୁ ଦେଖିବାକୁ ତାଙ୍କ ବାପା ଏଠି ନାହାନ୍ତି। ସତରେ ବିଷ୍ଣୁ ଆଜି ଯଦି ଥାନ୍ତେ ଖୁସିରେ ପୁରା ପାଗଳ ହେଇଯାଇଥାନ୍ତେ। ମୁଁ ମୋ ପିଲାକୁ ତମକୁ ଦେଇଦେବି। ସେଦିନ ଅମୃତା ଦିଦିଙ୍କୁ ମୁଁ ଯୋଉ କଥା ଦେଇଥିଲି ସେ କଥା ପୁରା କରିବାର ସମୟ ଆସିଗଲା। ହ୍ୟାଲୋ ହ୍ୟାଲୋ, ଅମୃତା ଦିଦି,
ପ୍ରିୟା, ତମେ ଏବେ କୋଉଠି ଅଛ? ତମେ ଠିକ ଅଛ ନା?
ହଁ ଦିଦି, ତମେ କ'ଣ ଏବେ ସିଟି ହସ୍ପିଟାଲକୁ ଆସିପାରିବ?
ହ୍ୱାଟ୍? ତମେ ଏବେ ହସ୍ପିଟାଲରେ ଅଛ? ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉ ସାହିଲ ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ପ୍ରିୟା, ତମେ ଠିକ ଅଛ ନା? କିଛି ଅସୁବିଧା ହେଇନି ତ ତମର? ପ୍ରିୟା, ଏ ପିଲା
ମୋର ଦିଦି, ମୋ ଯାଆଁଳା ଝିଅ।
କ'ଣ କହୁଛ ତମେ? ମୁଁ ତ ବିଶ୍ୱାସ ବି କରିପାରୁନି।
ସତରେ ପ୍ରିୟା, ଇଏ କେତେ କ୍ୟୁଟ୍ ହେଇଛି।
ଆଚ୍ଛା ପ୍ରିୟା, ବିଷ୍ଣୁ ଏ କଥା ଜାଣିଛି ତ?
ନାଇଁ ଦିଦି, ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି।
କିନ୍ତୁ ପ୍ରିୟା।
ଦିଦି, ତମେ ଆଗେ ମୋ କଥା ଶୁଣ। ମୁଁ ତୁମକୁ କଥା ଦେଇଥିଲି, ତମର ସେ କଥା ମନେ ଅଛି ନା? ମୁଁ ମୋ ପିଲାକୁ ତମକୁ ଦେଇଦେବି, ସେ ଝିଅକୁ ତମେ ତମ ପାଖରେ ରଖ।
ପ୍ରିୟା, ମୁଁ କେମିତି?
ମୁଁ ଏକଥା କହୁଛି ତମ ମନ ରଖିବା ପାଇଁ ନୁହଁ, ଏଥିରେ ମୋର ବି କିଛିଟା ସ୍ୱାର୍ଥ ଅଛି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁଥିଲେ, ଅନ୍ତତଃ ମୋର ଗୋଟେ ଝିଅକୁ ତମର ଆଉ ସାହିଲ ଭାଇଙ୍କର ସ୍ନେହ ମିଳିବ, ଆଉ ତା ସହିତ ବିଷ୍ଣୁଙ୍କ ସ୍ନେହ ବି ମିଳିବ। ଦେଖ, ଏଇଟା ହଉଛି ଆମ ଘର, ମାନେ ତୋର, ମୋ ସୁନା ଝିଅର ଆଉ ମୋ ଘର।
ଦୀପ, ସାହିଲ ଭାଇ, ଏ ପିଲା।
ବିଷ୍ଣୁ, ତୁ ଏ ପିଲାର ମାମୁଁ।
ମାମୁଁ? ମୁଁ ମାମୁଁ? ମାମା ଦେଖ।
ଅମୃତା, ପ୍ରିୟା ଯୋଉ ଖୁସି ଏ ଘରୁ ଛଡ଼େଇ ନେଇଥିଲା, ସେ ଖୁସି ଏ ଘରକୁ ତୁ ଫେରେଇ ଆଣିଛୁ ଅମୃତା। ଇଏ ମୋ ଝିଅର ଝିଅ, ମୋ ବଂଶର, ସେଥିପାଇଁ ୟା ନା ଆଜିଠୁ ବଂଶିକା।
ତୁ ମୋର ସବୁଠୁ ପ୍ରିୟ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସେଇ ବିଷ୍ଣୁଙ୍କ ଅଂଶ। ସେଥିପାଇଁ ଆଜିଠୁ ତୋ ନାଁ ହଉଛି ଆଂଶିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।